ସମ୍ପର୍କୀୟ ଭାଇର ଉନ୍ମତ୍ତ କାଣ୍ଡ। ରାତିରେ ଘରେ ପଶି ଭଉଣୀକୁ ମରଣାନ୍ତକ ଆକ୍ରମଣ ସହ ଲୁଟ୍ ଉଦ୍ୟମ। ଆଉ ଧରାପଡ଼ିବା ପରେ ଅଭିଯୁକ୍ତକୁ ନିସ୍ତୁକ ପିଟିଲେ ପରିବାର ଅନ୍ୟ ସଦସ୍ୟ ଓ ପଡ଼ୋଶୀ। ଯୁବକଙ୍କୁ ବାନ୍ଧି ମାଡ଼ ମାରିବା ସହ ପୋଲିସର ଜିମା ଦେଇଛନ୍ତି। ବାଲେଶ୍ୱର ସଦର ଥାନା ଚଷାଖଣ୍ଡ ଗାଁରେ ଘଟିଛି ଏ ଘଟଣା। ଗାଁର ଉଜ୍ଜଳ ଜେନାଙ୍କ ପତ୍ନୀ ପଲ୍ଲବୀ ଓ ଛୋଟ ପୁଅ ଘରେ ଥିବାବେଳେ ପାଖ ଗାଁର ପଲ୍ଲବୀଙ୍କ ସମ୍ପର୍କୀୟ ଭାଇ ଲିପୁନ ହଠାତ୍ ଘର ଭିତରେ ପଶିଥିଲା। ପଲ୍ଲବୀଙ୍କୁ ସୁନା ଗହଣା ମାଗିବା ସହ ଛୋଟ ପୁଅକୁ ମାଡ଼ ମାରିଥିଲା। ପଲ୍ଲବୀ ଏହାର ପ୍ରତିବାଦ କରିବାରୁ ଲିପୁନ ତାଙ୍କୁ ବି ନିସ୍ତୁକ ମାଡ଼ ମାରିଥିଲା। ସ୍ଥାନୀୟ ଲୋକେ ଖବର ପାଇବା ପରେ ପହଞ୍ଚି ଯାଇ ଲିପୁନକୁ କାବୁ କରି ବାନ୍ଧି ପ୍ରବଳ ମାଡ଼ ମାରିଥିଲେ। ଏହାପରେ ପୋଲିସର ପହଞ୍ଚି ଲିପୁନକୁ ଥାନାକୁ ନେଇଥିଲା। ଆକ୍ରମଣରେ ପଲ୍ଲବୀ ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।
ଘରକୁ ଆସିଛି। ଘରକୁ ଆସିକି ଇଏ ତାକୁ ବସିବା ପାଇଁ, ଆମର ଯେହେତୁ ଚିହ୍ନା ପରିଚୟ ହେଇଥିଲା, ବସିବା ପାଇଁ ଜାଗା ଦେଇଛି। ଜାଗା ଦେଲା ପରେ ସଡନଲି ପଚାରିଛି, "ତୁ ସବୁ ଗହଣା କେଉଁଠୁ ଆଣୁଛୁ?" ନା, "ମୁଁ ଏଇ ଦୋକାନରୁ ଆଣିଛି।" ଏତିକି କହିଲା ପରେ ସାଙ୍ଗେ ସାଙ୍ଗେ ଆଟାକ୍ ତା ଉପରେ ପୁରା ମାରା, ମାନେ ଜୀବନରେ ମାରିଦେବା ପାଇଁ ପୁରା ଆଟାକ୍ କଲା। ତଣ୍ଟିକି ଚିପିକି, ମୁହଁକୁ ପିଟିକି, କାନ୍ଥରେ ତଳେ ପିଟିକି, ତାପରେ ମୋର ଯେଉଁ କୁନି ଝିଅଟା ଥିଲା ସେ ବି କାନ୍ଦିକି ଆସି, ତାକୁ ବି ପିଟିକି, ତାକୁ ଛାଟି ଦେଇକି, ଆକୁ ପୁରା ତଣ୍ଟି ମାଡ଼ି ବସେଇକି, ତଣ୍ଟି ଚିପିକି ଆଟେମ୍ପ୍ଟ ମର୍ଡର, ମାରି ଦେଇକି ତାପରେ ଜିନିଷ ନେଇକି ଯିବୁ, ଫାଇନାଲ ଡିସିସନ୍। ହଁ, ଏଫଆଇଆର୍ କାଲି ଆମେ କରିଦେଇଛୁ, ଏଫଆଇଆର୍ କରିଦେଇଛୁ। ପୋଲିସ ବି ଆସିକି ଇନଭେଷ୍ଟିଗେସନ୍ କରିଛି। ଆଉ ତେଣୁ ଦେଖିବା ପୋଲିସ କ'ଣ ଇନଭେଷ୍ଟିଗେସନ୍ କରୁଛି। ଆଶା କରୁଛି ସେମାନେ ସତ ଇନଭେଷ୍ଟିଗେସନ୍ କରିବେ।